ଯୋଉଠି ପ୍ରେମ ଥାଏ, ସେଠି ସନ୍ଦେହ ନଥାଏ। ଏଇ କଥା ତ ଆପଣ ଶୁଣିଛନ୍ତି, କିନ୍ତୁ ମୁଁ କହିବି, ଯୋଉଠି ସନ୍ଦେହ ନଥାଏ, ସେଠି ବୋଧହୁଏ ପ୍ରେମ ନଥାଏ। ଲୋକ କୁହନ୍ତି ସନ୍ଦେହ ସମ୍ପର୍କକୁ ମାରିଦିଏ। ମୁଁ ତ କହିବି, ଗୋଟେ ମଲା ସମ୍ପର୍କରେ ହିଁ ସନ୍ଦେହ ନଥାଏ। ଏ କଥା ଠିକ୍ ଯେ ଗୋଟେ ସୁସ୍ଥ ସମ୍ପର୍କ ପାଇଁ ବିଶ୍ୱାସ ଜରୁରୀ। ଏଇ କଥା ବି ସେତିକି ଠିକ୍, ଗୋଟେ ଶକ୍ତ ସମ୍ପର୍କରେ ହିଁ ସନ୍ଦେହ ଉପୁଜେ। ଆଚ୍ଛା କହିଲେ, ଆମେ କଂସା ପିତ୍ତଳକୁ ଯୋଉଠି ନାହିଁ ସେଇଠି ପକେଇ ଦିଅନ୍ତି, କିନ୍ତୁ ସୁନା ଗହଣାକୁ ଲକରରେ ରଖନ୍ତି କାହିଁକି? କଂସା ପିତ୍ତଳଠୁ ସୁନା ଗହଣାର ଭ୍ୟାଲୁ ଯଥେଷ୍ଟ ଅଧିକ। ଯୋଉ ଜିନିଷର ଭ୍ୟାଲୁ ଯେତେ ଅଧିକ, ସେଇ ଜିନିଷକୁ ନେଇ ଆମେ ପ୍ରୋଟେକ୍ଟିଭ ହେବା ସ୍ୱାଭାବିକ। ସମ୍ପର୍କ ବି ସେହିପରି। ଯଦି ଆମ ଜୀବନରେ କାହାର ଗୁରୁତ୍ୱ ଅଛି, ସେ ବ୍ୟକ୍ତି ଯଦି ଆମ ଜୀବନରେ କିଛି ମାନେ ରଖୁଛନ୍ତି, ତାହେଲେ ଆମେ ତାଙ୍କ ପ୍ରତି ପ୍ରୋଟେକ୍ଟିଭ ରହିବା, ତାଙ୍କୁ ନେଇ ଇନସିକ୍ୟୁର ଫିଲ୍ କରିବା, ତାଙ୍କୁ ସନ୍ଦେହ କରିବା ନ୍ୟାଚୁରାଲ। କିନ୍ତୁ କିଛି ଲୋକ ଏମିତି କୁହନ୍ତି ଯେ ଯେଉଁମାନେ ସନ୍ଦେହ କରୁଛନ୍ତି, ସେମାନଙ୍କ ମନରେ ଭଲ ପାଇବା ନାହିଁ। ସେଟା ଆଦୌ ବି ଠିକ୍ କଥା ନୁହେଁ। ସନ୍ଦେହ ବି ଭଲ ପାଇବାର ଏକ ଅଂଶ। ଯଦି ଆମେ ଜଣକୁ ଭଲ ପାଇବାନି, ସେ କୁଆଡ଼େ ଗଲେ, କ'ଣ କଲେ, କାହା ସହିତ ମିଶିଲେ, କାହା ସହିତ ଗପିଲେ, କାହା ସହିତ ହସିଲେ, ଆମକୁ ଫରକ ପକେଇବ କି? ପକେଇବନି। ଫରକ କେତେବେଳେ ପକେଇବ ଆଜ୍ଞା? ଯେତେବେଳେ ଆମେ ସେ ଲୋକକୁ ହରେଇବାକୁ ଡରୁଥିବା, ଯେତେବେଳେ ଆମେ ସେ ଲୋକ ଅନ୍ୟ କାହା ସହିତ କ୍ଲୋଜ୍ ହେଲେ ଦେଖିକି ଇନସିକ୍ୟୁର ଫିଲ୍ କରୁଥିବା, ସେଇ ସମୟରେ ହିଁ ସନ୍ଦେହ ଆସେ। ଆଉ ସନ୍ଦେହଟା ଆସେ କେତେବେଳେ? ଯେତେବେଳେ ସେ ଲୋକ ଆମ ପାଇଁ ସେତିକି ଜରୁରୀ ହୋଇଥାନ୍ତି, ନୁହେଁ କି? ମୁଁ ସନ୍ଦେହ କରିବା ପାଇଁ କାହାକୁ ଆଦୌ ବି ଉତ୍ସାହିତ କରୁନି। ନିଜ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ନିଜ ସାଥୀଙ୍କୁ ବିଶ୍ୱାସ କରନ୍ତୁ। ତା ସହିତ ଏଇ କଥା ବି କହିବି, ଆପଣଙ୍କ ସାଥୀ ଯଦି ଆପଣଙ୍କୁ ସନ୍ଦେହ କରୁଛନ୍ତି, ତାଙ୍କ ସନ୍ଦେହକୁ ବି ବୁଝନ୍ତୁ। ତାଙ୍କ ସନ୍ଦେହର କାରଣ ପର୍ଯ୍ୟନ୍ତ ଯାଆନ୍ତୁ। ସେ କାହିଁକି ସନ୍ଦେହ କରୁଛନ୍ତି, ସେଇଟାକୁ ପରଖିକି ତାଙ୍କ ସନ୍ଦେହ ଦୂର କରନ୍ତୁ। ଅଯଥାରେ ତମେ ମୋତେ ସନ୍ଦେହ କରୁଛ, ତମେ ମୋତେ ଭଲ ପାଉନ କହିକି ଏଡ଼େଇ ଯାଆନ୍ତୁ ନାହିଁ। ସେ ଯଦି ସନ୍ଦେହ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ସନ୍ଦେହକୁ ଦୂର କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ସେୟାର କରି ମୋତେ ସପୋର୍ଟ ନିଶ୍ଚୟ କରିବେ। Thank you.